ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ସୂର୍ଯ୍ୟା ଫିଲ୍ମ ୟୁଟ୍ୟୁବକୁ ସ୍ୱାଗତ କରୁଛି। ଏଥର ରଜରେ ଆସିବାକୁ ଥିବା ବାବୁ ସାମନ୍ତଙ୍କ ଅପକମିଂ ଫିଲ୍ମ ବୋଉ ବୁଟ ଭୂତର ସେକେଣ୍ଡ ସିଡ୍ୟୁଲ୍ ଏବେ ଆଠଗଡ଼ ଡିଷ୍ଟ୍ରିକ୍ଟରୁ ସୁଟିଂ ଚାଲୁଅଛି। ଆଉ ସେହି ସୁଟିଂ ଭିଡ଼ିଓରୁ ତାଙ୍କର କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଯେଉଁଥିପାଇଁ ତାଙ୍କର PR team ଏବେ ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ୱାର୍ଣ୍ଣିଂ ଦେଇଛନ୍ତି କି ତାଙ୍କ ଭିଡ଼ିଓକୁ ଯିଏ ଭାଇରାଲ କରିବେ ତାଙ୍କ ଭିଡ଼ିଓକୁ ସେମାନେ ବ୍ଲକ୍ କରିବେ। ଆଉ ଯେଉଁମାନେ ୱାର୍ଣ୍ଣିଂ ନ ମାନି ଫୁଲ୍ ଭାଇରାଲ କରିବେ ତାଙ୍କ ନାଁରେ ଗୋଟେ ବଡ଼ ଆକ୍ସନ୍ ହେବେ, ସେମାନେ ସୋସିଆଲ ମିଡ଼ିଆ ଜରିଆରେ ଜଣାଇଛନ୍ତି। ଆଉ ଫ୍ୟାନ୍ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ସେ ଭିଡ଼ିଓକୁ ଭାଇରାଲ ନ କରାଯାଉ, କାହିଁକିନା ଜାଣିଥିବ ଗୋଟେ ଫିଲ୍ମ ବନାଇବା ପାଇଁ କେତେ ପଇସା ଖର୍ଚ୍ଚ ହେଇଥାଏ ଆଉ ଫିଲ୍ମର ଭିଡ଼ିଓ ଭାଇରାଲ ହେଲେ ଲୋକଙ୍କ ଏକ୍ସାଇଟମେଣ୍ଟ କମିଯାଇଥାଏ। ସେଥିପାଇଁ ଭିଡ଼ିଓ ଭାଇରାଲ ନ କରିବା ପାଇଁ ସେମାନେ ୱାର୍ଣ୍ଣିଂ ଦେଇଛନ୍ତି। ଆଉ ସେ ଫିଲ୍ମକୁ ରଜରେ ରିଲିଜ୍ କରିବା ପାଇଁ ସେମାନେ କହିଛନ୍ତି। ଆଉ ଏ ଫିଲ୍ମକୁ ଡାଇରେକ୍ସନ୍ କରିଛନ୍ତି ଜଗଦୀଶ ମିଶ୍ର। ଆଉ ଏ ଫିଲ୍ମରେ ଆପଣଙ୍କୁ ବାବୁ ସାମନ୍ତଙ୍କ ସହିତ ଅଚ୍ୟୁତ ସାହୁ ଆଉ କୃଷ୍ଣାକର ବହୁତ ସାରା ଆର୍ଟିଷ୍ଟକୁ ଦେଖିବାକୁ ପାଇବେ ବିଭିନ୍ନ ଭୂମିକାରେ। ଆଉ ଏ ଫିଲ୍ମର ଏକ ହରର କମେଡ଼ି ମୁଭି ହେବାକୁ ଯାଉଛି, ଯାହା ଶୁଣିବା ସୂତ୍ରରୁ ଜଣାପଡ଼ିଛି। ଆଉ ସୁଟିଂ ସେଟ୍ର ଭିଡ଼ିଓ ଯେଉଁ ଭାଇରାଲ ହେଇଛି କି ତାର ଗୋଟେ ଫଟୋ ଯେଉଁ ଆସୁଛି ତାହା ମାଧ୍ୟମରେ ଜଣାପଡ଼ୁଛି ହରର କମେଡ଼ି ହେବାକୁ ଯାଉଛି। ତା ସହିତ ବି ଥ୍ରିଲର ହେବାକୁ ଯାଉଛି, ଯାହାର ଫାଷ୍ଟ ଲୁକ୍ ସବୁ ଦେଖି ଜଣାପଡ଼ୁଛି ଥ୍ରିଲର ବି ଟାଇପ୍ର ହେଇପାରେ, କାରଣ କ୍ରାଇମ୍ ସିନ୍ ବହୁତ ଜଙ୍ଗଲ ଦେଖାଗଲା। ଆଉ ଏ ଫିଲ୍ମ ତ ବହୁତ ଏକ୍ସାଇଟମେଣ୍ଟ ଆମେ ସମସ୍ତେ ଅଛୁ। ଆଉ ଆପଣ କେବେ ମୁଁ ଯାହା ଆଶା କରୁଛି କେମିତି ଫିଲ୍ମକୁ ଆପଣ ଏକ୍ସାଇଟେଡ଼ ଅଛନ୍ତି ଆମକୁ କମେଣ୍ଟ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।